ଆଜି ହେଉଛି ସମ୍ବଲପୁରୀ ଦିନ, ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ସମ୍ବଲପୁରୀ ଭାଷା, ସାହିତ୍ୟ ତଥା ସଂସ୍କୃତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଉଛି। ପୁରା ସହରରେ ଆପଣ ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ପ୍ରଥମେ କାର୍ଯ୍ୟକ୍ଷେତ୍ରଠୁ ସ୍କୁଲ କଲେଜ ଯାଏଁ ସମସ୍ତେ ଆଜିର ଦିନରେ ସମ୍ବଲପୁରୀ ପୋଷାକ ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳିଛି। ସେପଟେ ସମ୍ବଲପୁରରେ ବିଶାଳ ଶୋଭାଯାତ୍ରାରେ ସମ୍ବଲପୁରୀ ଲୋକକଳା, ଲୋକନୃତ୍ୟ, ଲୋକସଙ୍ଗୀତ ଓ ଲୋକବାଦ୍ୟର ଝଲକ ବି ଦେଖିବାକୁ ମିଳିଥିଲା। ତେବେ ବିଭିନ୍ନ ସ୍ଥାନରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। ସମ୍ବଲପୁରୀ ନାଚ ଗୀତରେ ପ୍ରକମ୍ପିତ ହୋଇଛି ସମ୍ବଲପୁର ଠାରୁ ସୋନପୁର ଯାଏ। ସମସ୍ତଙ୍କ ମନରେ ସେ ଗୋଟିଏ କଥା କି ଆମେ ହେଉଛୁ ସମ୍ବଲପୁରିଆ, ଆମର ଭାଷାଟା ନିଆରା, ଆମର କଥାଟା ଭାରି ନିଆରା। ତେବେ ଆଜି ସମ୍ବଲପୁରୀ ଦିନ ଯେହେତୁ ପ୍ରତ୍ୟେକ ସମ୍ବଲପୁରୀ ଯେଉଁମାନେ ମଧ୍ୟ ଅଛନ୍ତି ଲୋକ, ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଆଜି ହେଉଛି ଜନ୍ମଦିନ। ସମ୍ବଲପୁରୀ ଭାଷା, ସାହିତ୍ୟ ତଥା ସଂସ୍କୃତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ଭାବରେ ପାଳନ କରନ୍ତି। ପୁରା ସହରରେ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଏ। ପ୍ରଥମେ କାର୍ଯ୍ୟକ୍ଷେତ୍ରଠୁ ସ୍କୁଲ ଯାଏ ସମସ୍ତେ ଆଜିର ଦିନରେ ସମ୍ବଲପୁରୀ ପୋଷାକ ପିନ୍ଧନ୍ତି ଏବଂ ଉଭୟ ଉଭୟଙ୍କୁ ଶୁଭେଚ୍ଛା ମଧ୍ୟ ଜଣାନ୍ତି। ସମ୍ବଲପୁରୀ ଦିନର ବିଶାଳ ଶୋଭାଯାତ୍ରାରେ ସମ୍ବଲପୁରୀ ଲୋକକଳା, ଲୋକନୃତ୍ୟ, ଲୋକସଙ୍ଗୀତ, ଲୋକବାଦ୍ୟର ଝଲକ ମଧ୍ୟ ଦେଖିବାକୁ ମିଳିଥାଏ। ଆଲୋଚନା କରିବା, ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସମୀର, ପ୍ରଥମତଃ ଆପଣଙ୍କୁ ସମ୍ବଲପୁରୀ ଦିନର ଅନେକ ଅନେକ ଶୁଭେଚ୍ଛା। କେମିତି ଦେଖୁଛନ୍ତି ପରିବେଶ?
ସମ୍ବଲପୁରୀ ଦିନ ହୁଏ। ଏ ଯୋଉ 11 ବର୍ଷ ଭିତରେ ଆମେ ଦେଖୁଛୁ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉତ୍ସବରେ ମାନୁଛୁ ସମ୍ବଲପୁର ସହର। ଆପଣ ଦେଖନ୍ତୁ, ଆମେ ଠିକ ବାହାରେ ଅଛୁ। ସମସ୍ତେ ସମ୍ବଲପୁରୀ ଯେଉଁଭଳି ଭାବରେ ସମ୍ବଲପୁରୀ ଭାଷା ତାକୁ ଯେଉଁଭଳି ଭାବରେ ଆମେ ଆମ୍ବିଲା ବୋଲି କହିଥାଉ, ତାର ମଜା ନେଉଛନ୍ତି ସମସ୍ତେ ଏବଂ ଏକାକାର ଭାବରେ ଆଜି ସମ୍ବଲପୁରୀ
ମଜା ନେଉଛନ୍ତି ସମସ୍ତେ ଏବଂ ଏକାକାର ଭାବରେ ଆଜି ସମ୍ବଲପୁରୀ ଦିନ।
ସମସ୍ତେ କାରଣ ଯେତେବେଳେ 11 ବର୍ଷ ହେଇଗଲା, ଏହାର ଧୁମ୍ ମଜା ସମସ୍ତେ ନେଉଛନ୍ତି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସମ୍ବଲପୁରୀ ଖାଦ୍ୟ, ସମ୍ବଲପୁରୀ ପୋଷାକ, ସମ୍ବଲପୁରୀ ସବୁ ପ୍ରକାର ଏକା ସାଙ୍ଗରେ ଯେତେବେଳେ ଦେଖିବାକୁ ମିଳିଥାଏ, ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ସମ୍ବଲପୁରୀ ଦିନ ଆପଣ କେମିତି ଲାଗେ ସମ୍ବଲପୁରୀ ଦିନ? ଆପଣଙ୍କର ଫାଷ୍ଟ ଏକ୍ସପିରିଏନ୍ସ ସମ୍ବଲପୁରୀ ଦିନ, ସମ୍ବଲପୁରୀ ନାଚିଲେ ଆପଣ କେମିତି ଲାଗେ?
ତେବେ ସମ୍ବଲପୁରୀ ଦିନ ଯେହେତୁ ଆଜି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଏବଂ ତାଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପଶ୍ଚିମ ଓଡ଼ିଶାରେ ସମସ୍ତେ ପାଳନ କରନ୍ତି। ଆଜିର ଦିନଟି ସେମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ପୁରା ସହରରେ ବିଭିନ୍ନ କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜନ ହୋଇଥାଏ। କାର୍ଯ୍ୟକ୍ଷେତ୍ରଠୁ ସ୍କୁଲ କଲେଜ ସବୁଠି ଗୋଟେ ଉତ୍ସାହର ପରିବେଶ ଦେଖିବାକୁ ମିଳିଥାଏ।